ଜିଲ୍ଲା ଭବାନୀପାଟଣା ସହର ଗାନ୍ଧୀ ଛକଠାରେ ଓବିସି ଜନଜାଗରଣ ଯାତ୍ରାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓବିସି ଜାତି ଜନଗଣନା, ସଂଖ୍ୟା ଅନୁପାତିକ ସଂରକ୍ଷଣ ସହ ସେହିଭଳି ଅନେକ ଦାବି ନେଇ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ସେହିଭଳି ଶନିବାର କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଓବିସି ମଞ୍ଚର ଓବିସି ଜନଜାଗରଣ ରଥ ପହଞ୍ଚିଥିଲା। ସମ୍ବିଧାନ ଦିବସ 26 ନଭେମ୍ବର 2023ରୁ ସମ୍ବିଧାନରେ ଥିବା ହକ୍ ଅଧିକାର ପାଇବା ପାଇଁ ଝାରସୁଗୁଡ଼ାଠାରୁ ଓଡ଼ିଶା ଓବିସି ଜନଜାଗରଣ ଯାତ୍ରା ଆରମ୍ଭ ହୋଇଥିଲା। କଳାହାଣ୍ଡି ଓବିସି ମଞ୍ଚ ପକ୍ଷରୁ ଓବିସି ରଥକୁ ଭବାନୀପାଟଣା କଲେଜ ଛକଠାରେ ସ୍ୱାଗତ କରି ମୋଟରସାଇକେଲ ର୍ୟାଲି ଯୋଗେ ଓବିସି ରଥ ଗାନ୍ଧୀ ଛକଠାରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ଶଙ୍କର କୁମାର ପାତ୍ର, ସାଧାରଣ ସମ୍ପାଦକ ସମରଜିତ ବେହେରା, ଉପସଭାପତି ତଥା ଜାତୀୟ ଯାଦବ ଯୁବ ସଭାପତି ପ୍ରଦୀପ ବେହେରା, ସଂଯୋଜକ ଡାକେ ଲଝଲ ମଞ୍ଚାସୀନ ହୋଇ ବକ୍ତବ୍ୟ ପ୍ରଦାନ କରିଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରୁ ଆରମ୍ଭ କରି ବିଧାନସଭା ଓ ଲୋକସଭା ତଥା ରାଜ୍ୟସଭାରେ ସମାନୁପାତିକ ପ୍ରତିନିଧିତ୍ୱ ଦେବା ଜରୁରୀକୁ ଆଖି ଆଗରେ ରଖି ଏସବୁ ମୁଦ୍ଦା ନେଇ ଓବିସି ସମାଜକୁ ଜାଗ୍ରତ କରୁଛି ରାଜ୍ୟ ଓବିସି ମଞ୍ଚ। ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହି ଓବିସି ସମାଜର ସବୁ ସମ୍ପ୍ରଦାୟର ଏକତ୍ରିତ ହେଲେ ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ଓବିସି ସମାଜ ଆଗରେ ମୁଣ୍ଡ ନୁଆଇବା ବାଧ୍ୟ ହେବେ। ଏସବୁ ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ମୁଁ ଶଙ୍କର କୁମାର ପାତ୍ର, ସଭାପତି, ରାଜ୍ୟ ଓବିସି ମଞ୍ଚ, ଓଡ଼ିଶା। ଏହି ଓବିସି ଜନଜାଗରଣ ଯାତ୍ରା ଏଇଥିପାଇଁ ହେଇଛି ଯେ ଓବିସି ବର୍ଗର ଲୋକଙ୍କୁ ରାଜ୍ୟ ସରକାର ଚାକିରିରେ 0%, ଶିକ୍ଷାରେ 0%, ରାଜନୀତିରେ 0% ଦେଉଛନ୍ତି। ଯଦିଓ ସେ ଏସ୍ଟି ଏସ୍ସିକୁ ଦେଉଛନ୍ତି, ସବର୍ଣ୍ଣ ବର୍ଗର ଲୋକଙ୍କୁ ଏଠି 3% ଥିବେ କି ନଥିବେ, ତାଙ୍କୁ 10% ଦେଉଛନ୍ତି ଶିକ୍ଷା ଏବଂ ଚାକିରିରେ। ଏବଂ ଏସ୍ସିବିସି ନାମରେ ସେ ଅଣ ଓବିସି ଉଚ୍ଚ ବର୍ଗର ଜାତିଙ୍କୁ, ଯେଉଁମାନଙ୍କର ନାଁ ମଣ୍ଡଳ ଲିଷ୍ଟରେ ନାହିଁ, ସେମାନଙ୍କୁ ଯୋଡ଼ିକି 11.25 କେବଳ ଚାକିରିରେ ଦେଉଛନ୍ତି। କିନ୍ତୁ ଓବିସିଙ୍କୁ ଶିକ୍ଷାରେ, ଚାକିରିରେ ଏବଂ ରାଜନୀତିରେ 0% ଦେଉଛନ୍ତି। ଏହା ସମ୍ପୂର୍ଣ୍ଣ ରୂପେ ଅସାମ୍ବିଧାନିକ ଏବଂ ଓବିସି ମାନଙ୍କ ପ୍ରତି ଏମାନଙ୍କର ଷଡ଼ଯନ୍ତ୍ର ଚାଲିଛି। ତେଣୁକରି ଓବିସି ମାନଙ୍କୁ ଜାଗୃତ କରିବା ପାଇଁ ଏହି ଜନଜାଗରଣ ଯାତ୍ରା, ଓବିସି ଯାତ୍ରା ରଥ ଆସିଛି। ଆଜି 14 ଦିନ ପରେ ଏଇଠି ପହଞ୍ଚିଛି। ଏଇଟା ବାହାରିଛି ଝାରସୁଗୁଡ଼ା ଜିଲ୍ଲାରୁ, ଆଜି 14 ଦିନ ପରେ ଏଇଠି ପହଞ୍ଚିଛି। ରାମଚଣ୍ଡୀ ମନ୍ଦିର ବାହାରିଛି ଏବଂ ଆଜି ମାଣିକେଶ୍ୱରୀଙ୍କ ପାଖରେ ପହଞ୍ଚିଛି। ଆଗାମୀ ଦିନରେ ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାର ପ୍ରାୟ 11ଟି ଜିଲ୍ଲାକୁ ପହଞ୍ଚିବ ଏବଂ ପ୍ରଥମ ପର୍ଯ୍ୟାୟ ସରିଲା ପରେ ପୁଣି ଦ୍ୱିତୀୟ, ତୃତୀୟ, ଚତୁର୍ଥ ପର୍ଯ୍ୟାୟରେ ସମଗ୍ର ଓଡ଼ିଶାକୁ ଇଏ ଯାତ୍ରା କରିବ।
ତଦନୁସାରେ
ଆମର ଏ ଓବିସି ରଥଟେ ଆପଣଙ୍କର ବ୍ରଜରାଜନଗର ଝାରସୁଗୁଡ଼ାରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଆଜି ନଅଟି ଜିଲ୍ଲା ଗସ୍ତ କରି କଳାହାଣ୍ଡି ଜିଲ୍ଲାରେ ପହଞ୍ଚିଛି। ଆଗାମୀ ଭବିଷ୍ୟତରେ 30ଟି ଜିଲ୍ଲା କେମିତି ଭ୍ରମଣ କରିବ, ତା ପାଇଁ ଆମେ ଗୋଟେ ରୂପରେଖା ପ୍ରସ୍ତୁତ କରିଛୁ। ଦେଖନ୍ତୁ, ସାମ୍ବିଧାନିକ ବ୍ୟବସ୍ଥା ଦୃଷ୍ଟିରୁ ଆଜି ଓବିସି ମାନେ ପଛରେ ରହିଯାଇଛନ୍ତି। ତାଙ୍କର ସାମ୍ବିଧାନିକ ବ୍ୟବସ୍ଥା ଏ ପର୍ଯ୍ୟନ୍ତ ପାଇପାରିନାହାନ୍ତି। ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ବିହାର ରାଜ୍ୟ ତାର ଜନଗଣନା କଲା, ଯୋଉଠିକି 13 କୋଟି ଜନସାଧାରଣ ଭିତରେ ତାଙ୍କର ଜନଗଣନା ସେ ସମ୍ପୂର୍ଣ୍ଣ କଲେ ଏବଂ ସବୁଠୁ ଅଧିକା ସଂଖ୍ୟା 60% ଉର୍ଦ୍ଧ୍ୱ ଓବିସି ଜନସଂଖ୍ୟା ବାହାରିଲେ। କିନ୍ତୁ ଦୁର୍ଭାଗ୍ୟ, ଓଡ଼ିଶା ସରକାର ଏ ପର୍ଯ୍ୟନ୍ତ ଓବିସି ଜନଗଣନା ପ୍ରାରମ୍ଭ କରିପାରିଲେନି। ତେଣୁ ଆମେ ନିବେଦନ କରୁଛୁ ଓଡ଼ିଶା ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଯଥାଶୀଘ୍ର ଓବିସି ମାନଙ୍କ ଜନଗଣନା ସାରିବା ପାଇଁ।
ମାନେ
ଦିନ ଥିଲା ଓବିସି
ମେଡିକାଲରେ ଯେତେବେଳେ ଦେଖିଲେ ଯେ ଆମର ବହୁତ
ବନ୍ଦ ହେଇକି ଏସଇବିସି ସାର୍ଟିଫିକେଟ।
ଦେଖନ୍ତୁ, ଏଇଟା କାହିଁକି କରାଯାଉଛି, ଯୋଉଠିକି ଅନ୍ୟ ଷ୍ଟେଟରେ ଓବିସି ମାନଙ୍କୁ ସ୍ପେସିଫିକ ଓବିସି ହିସାବରେ ରଖାଯାଉଛି, କିନ୍ତୁ ଏଠି ଗୋଟା କନଫ୍ୟୁଜନ କରିବା ପାଇଁକା ସୋସିଆଲ ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସକୁ ଓବିସି ଭିତରେ ପୁରାଯାଉଛି, ଯୋଉଠିକି ଇଡବ୍ଲ୍ୟୁଏସ୍ ଆସୁଛି, ଆପଣଙ୍କ ଇକୋନୋମିକାଲ ୱିକର ସେକ୍ସନ ପାଇଁକା 10% କରାଯାଉଛି, ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ ମାନଙ୍କ ପାଇଁ ସଂରକ୍ଷଣ କରାଯାଉଛି। ସେଠି ଓବିସି ମାନଙ୍କ ପାଇଁକା ସଂରକ୍ଷଣ ଯେତେବେଳେ କରାଯାଉଛି, ସେତେବେଳେ ଏ କମ୍ପ୍ଲେକ୍ସିଟି ବ୍ୟବସ୍ଥା ଭିତରେ ଉଚ୍ଚ ବର୍ଗର ଜାତିମାନଙ୍କୁ କାହିଁକି ଏଥିରେ ସାମିଲ କରାଯାଉଛି, ଏଇଟା ଗୋଟେ ବଡ଼ କ୍ୱେଶ୍ଚିନ୍। ତେଣୁ ଆଗାମୀ ଦିନରେ ଯଦି ୟାକୁ ଠିକ ଢଙ୍ଗରେ ସେଗ୍ରିଗେସନ ନ କରାଯାଏ, ଓବିସି ମାନଙ୍କୁ ତାଙ୍କର ଠିକ ଢଙ୍ଗରେ ସାମ୍ବିଧାନିକ ବ୍ୟବସ୍ଥା ଭିତରକୁ ନ ଅଣାଯାଏ, ତାହେଲେ ନିହାତି ଭାବରେ ଓବିସି ମାନେ ବିଶାଳ ଆନ୍ଦୋଳନକୁ ମଧ୍ୟ ଓହ୍ଲେଇବେ।
ଏଇମାନଙ୍କୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।